ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡକୁ। ଆଜି ମୁଁ ନେଇ ଆସିଛି ଗୋଟିଏ ନୂଆ ରେସିପି। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ଆରମ୍ଭ କରିବା ରେସିପିଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କିଛି ପୋଟଳ ନେଇଛି। ପ୍ରାୟ ମୁଁ 250 ଗ୍ରାମର, 250 ଗ୍ରାମର ପୋଟଳ ନେଇଛି। ଆପଣ ଚାହିଁଲେ କମ୍ ଆଉ ବେଶୀ କରିପାରିବେ। ପୋଟଳକୁ ପ୍ରଥମେ ଚୋପା ଛଡ଼େଇକି ଚାଞ୍ଚିକି ଭଲସେ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପୋଟଳକୁ କାଟିଛି। ଏଇଭଳିଆ ସାଇଜ୍ର ପୋଟଳକୁ କାଟିକି ମୁଁ ସବୁ ପୋଟଳକୁ କାଟିଦେଲି। ବର୍ତ୍ତମାନ ତାକୁ ଭାଜି ନେବା। ପୋଟଳଟିକୁ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ କଢ଼େଇଟେ ବସାଇ ଦେଇଛି। କଢ଼େଇରେ ପ୍ରାୟ 2 ଚାମଚ ତେଲ ପକାଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହୋଇଗଲା ପରେ କାଟିକି ରଖିଥିବା ପୋଟଳକୁ ପକାଇଦେବା। ତେଲଟି ମୋର ଗରମ ହେଇଗଲା ଆଉ କାଟିକି ଯେଉଁ ପୋଟଳ ରଖିଥିଲି ତାକୁ ପକାଇ ଦେଇ କିଛି ସମୟ ଗୋଳେଇ ନେବେ। ଗୋଳେଇ ନେଲା ପରେ ତାକୁ ଅଳ୍ପ କିଛି ଲୁଣ ପକାଇ ଦେଇକି ଭାଜି ନେବେ। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ମୁଁ ଅଳ୍ପ କିଛି ଲୁଣ ପକାଇକି ପୋଟଳଟିକୁ କିଛି ସମୟ ହେବା ପାଇଁ ଛାଡ଼ିଦେଲି। ପୋଟଳ ଟିକେ ବ୍ରାଉନ୍ କଲର୍ ଟିକେ ଭାଜି ହେଇ ଆସିଲେ ତାପରେ ପୋଟଳଟିକୁ ଆମେ କାଢ଼ି ନେବା। ଏଠି ପୋଟଳ ହେବା ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଏଠି 2ଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ଆଉ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ। ପିଆଜ ଟମାଟୋକୁ କାଟିଦେବା। ପିଆଜକୁ ସ୍ଲାଇସ୍ କରିକି ଛୋଟ ଛୋଟ କରିକି କାଟି ନେବା। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ପିଆଜକୁ ମୁଁ କେମିତି କାଟି ନେଇଯାଇଛି। ପିଆଜ କାଟି ସାରିଲା ପରେ ତାକୁ କିଛି ସମୟ ଦଳି ନେବା। ଦଳି ନେବା ଦ୍ୱାରା ପିଆଜଟି ଆମର ପୁରା ସ୍ଲାଇସ୍ ଗୁଡ଼ା ଅଲଗା ଅଲଗା ହେଇଯିବ। ତାପରେ ଟମାଟୋକୁ ସ୍ଲାଇସ୍ କରିକି କାଟି ନେବା। 2ଟା ଟମାଟୋକୁ ଭଲସେ କାଟି ନେବା। ଟମାଟୋ ପିଆଜକୁ କାଟିକି ରଖିଦେବା ତାକୁ ସାଇଡ଼୍ରେ। ଏବେ ଦେଖିବା ପୋଟଳଟି ଆମର ହେଇଗଲା ନା ନାହିଁ। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ପୋଟଳଟି ଆମର ଭାଜି ହେଇଗଲାଣି। ବର୍ତ୍ତମାନ କଢ଼ାରୁ ପୋଟଳ ସବୁକୁ କାଢ଼ି ନେବା। ସବୁ ପୋଟଳକୁ କାଢ଼ି ନେଲା ପରେ ସେଇ କଢ଼ାରେ ଅଳ୍ପ କିଛି ଆଉ ଅଳ୍ପ କିଛି ତେଲ ଦେଇଦେବା। ଏଥିରେ ମୁଁ ଆଉ 2 ଚାମଚର ତେଲ ଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ 1 ଚାମଚର ଜିରା ଏଠି ପକାଇଦେବି। ଜିରା ପକାଇ ସାରିଲା ପରେ କାଟିକି ରଖିଥିବା ପିଆଜକୁ ପକାଇଦେବି।
ପିଆଜ ପକାଇ ସାରିଲା ପରେ କିଛି ସମୟ ଭାଜି ନେବା। ଭାଜି ନେଲା ପରେ ତା କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାହା ସହ ଭାଜିକି ରଖିଥିବା ଯେଉଁ ପୋଟଳକୁ ଭାଜିଥିଲେ ତାକୁ ପକାଇଦେବା। ପୋଟଳ ପକାଇ ସାରିଲା ପରେ ଏଠି 2 ଚାମଚର ସୋରିଷ ମସଲା ମୁଁ ନେଇଛି। ସୋରିଷ ମସଲା ଦେଇକି ପୋଟଳଟାକୁ କରିବା। ସୋରିଷ ମସଲା 2 ଚାମଚର ପକାଇଦେବା। ସୋରିଷ ମସଲା ପକାଇ ସାରିଲା ପରେ 2ଟି କଞ୍ଚା ଲଙ୍କା, ଆପଣ ଆପଣଙ୍କ ହିସାବରେ ରାଗ ଯେତିକି ଖାଇବେ ସେଇ ହିସାବରେ ରାଗ ଦେବେ, କଞ୍ଚା ଲଙ୍କା ସେଇ ହିସାବରେ ପକାଇବେ। ସ୍ୱାଦ ହିସାବରେ ଲୁଣ, ଆବଶ୍ୟକ ହିସାବରେ ହଳଦୀର ପାଉଡ଼ର ଆଉ କଲର୍ ଟିକେ ହେବା ପାଇଁ କଲର୍ ଲଙ୍କା ପାଉଡ଼ର। କଲର୍ ଲଙ୍କା ପାଉଡ଼ର ନେବା ସହ ମୁଁ ଏଠି ରାଗ ଲଙ୍କା ପାଉଡ଼ର ବି ଅଳ୍ପ ନେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ନେବେ। ଏସବୁକୁ ପକାଇ ସାରିଲା ପରେ ଅଳ୍ପ କିଛି ପାଣି ଦେଇଛି। ପ୍ରାୟ ମୁଁ ଅଧା କପ୍ ପାଣି ଏଠି ଦେଇଛି। ପାଣି ଦେଇକି ସବୁ ଜିନିଷକୁ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ଢାଙ୍କଣ ଢାଙ୍କିଦେବା। ଢାଙ୍କି ଦେଇକି ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା।
ପ୍ରାୟ 10ରୁ 15 ମିନିଟ୍ ପରେ ଦେଖିବା ଘୋଡ଼ଣା ଖୋଲିକି ପୋଟଳଟି ଆମର ହେଇଛି ନା ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୋର ପୋଟଳଟା ଆଉ ଅଳ୍ପ କିଛି ପାଣି ରହିଛି। ପୁରା ପାଣିଟି ଆମର ଯେମିତି ମରିବ, ତ ସେଥିପାଇଁ ଆଉ ଘୋଡ଼ଣା ନ ଦେଇକି ଖାଲିରେ କିଛି ସମୟ ଖୋଲାରେ ପୋଟଳଟିକୁ ହେବା ପାଇଁ ଛାଡ଼ିଦେବା। ଆଉ ମନେ ରଖିବେ, ପୋଟଳଟାକୁ ଆରମ୍ଭରୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ଯାହାଦ୍ୱାରା ପୋଟଳଟି ଆମର ଭଲସେ ହେଇଯିବ। ଏଥର ପୋଟଳ ତରକାରୀଟି ଆମର ବେସର ଦିଆ ପୋଟଳ ରେଡ଼ି ହେଇଯାଇଛି। ଧଣିଆ ପତ୍ର ପକାଇଦେବା ଆଉ ରୁଟି ସାଙ୍ଗରେ ଗରମ ଗରମ ପୋଟଳ ସର୍ଭ କରିନେବେ। ଏ ରେସିପିଟି ବହୁତ ସହଜ ଆଉ ସୁନ୍ଦର ବି, ଅଳ୍ପ ଟାଇମ୍ରେ ହେଇଯିବ। ଘରେ ନିଶ୍ଚିତ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।